ସାଙ୍ଗମାନେ, ଆଜି ଆମର ୱାକିଂ ଚାଲିଛି।
ଜୟ ଜଗନ୍ନାଥ। ପ୍ରାତଃ ଭ୍ରମଣ କରନ୍ତୁ, ସୁସ୍ଥରେ ରୁହନ୍ତୁ। ଏଇ ଟଗର ତ।
ନମସ୍କାର ସାଙ୍ଗମାନେ, ଆଜି ଆମେ ଦୁଦୁରା ଗଛର ଅଜଣା ଉପକାରିତା ବିଷୟରେ ଜାଣିବା। ଆଚ୍ଛା ବାପା, ଏଇ ଗଛ କେଉଁଠି ସାଧାରଣତଃ ମିଳେ?
ନମସ୍କାର। ଦୁଦୁରା ଗଛ ଗାଁ ଅଞ୍ଚଳରେ ରାସ୍ତା ପାଖରେ ବା ଖାଲି ଜମିରେ ସହଜରେ ଉଠି ଯାଇଥାଏ। ଏହାର ଫୁଲ ସାଧାରଣତଃ ଧଳା କିମ୍ବା ହାଲକା ବାଇଗଣୀ ରଙ୍ଗର ହୁଏ। ଆକୁ କେହି ଲଗାନ୍ତି ନାହିଁ, ସେ ଅଟୋମେଟିକ୍ ପ୍ରଭୁଙ୍କ ଆଶୀର୍ବାଦରେ ହୋଇଯାଇଥାଏ।
ଲୋକମାନେ କାହିଁକି ଏହାକୁ ଔଷଧୀୟ ଗଛ ବୋଲି କୁହନ୍ତି?
କାରଣ ଏହାର ପତ୍ର, ଫୁଲ ପୁରାତନ ଦିନରୁ ଆମ ଶରୀରର ଯନ୍ତ୍ରଣା, କେଉଁଠି ଗୋଟେ ପୋଡ଼ା ଜଳା ହେଇଥିବ, କେଉଁଠି ଗୋଟେ ଆଣ୍ଠୁ ଗଣ୍ଠି ବିନ୍ଧୁଥିବ, ଏଇଭଳି କଷ୍ଟରୁ ମୁକ୍ତି ପାଇବା ପାଇଁ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହାକୁ ବ୍ୟବହାର କରାଯାଉଥିଲା। ଆମେ ଟିକେ ଭଲ ହେଉଥିଲୁ।
ମୁଣ୍ଡ ବେଦନା କିମ୍ବା ଶରୀର ବେଦନାର ମଧ୍ୟ ଉପକାରୀ କି?
ନିଶ୍ଚିନ୍ତ। ଏଇ ସ୍ଥାନରେ ଯେଉଁଠି ଆପଣଙ୍କର ଦରଜ ହେଉଥିବ, ଏ ଦୁଦୁରା ଗଛର ପତ୍ରକୁ ଗରମ କରି ଟିକେ ସେକ ଦେଲେ ନିଶ୍ଚିନ୍ତ ଆରାମ ହୋଇଥାଏ।
ଧାର୍ମିକ ମହତ୍ଵ କିଛି ଅଛି କି?
ନିଶ୍ଚୟ। ଦୁଦୁରା ଫୁଲ ଭଗବାନ ଶିବଙ୍କର ବହୁତ ପ୍ରିୟ। ତେଣୁ ପ୍ରତ୍ୟେକ ଭକ୍ତମାନେ କେମିତି ଦୁଦୁରା ଫୁଲ ଖୋଜି ଖୋଜି ନେଇକି ପ୍ରଭୁ ଶିବଙ୍କ ମସ୍ତକରେ ଅର୍ପଣ କରନ୍ତି, କେମିତି ତାଙ୍କର ରୋଗ ଟିକେ ଆରୋଗ୍ୟ ହେବ ବା ମାନସିକ ପୂରଣ ହେବ।
ଏହାର ମଞ୍ଜି ବିଷୟରେ କ'ଣ ଜାଣିବା ଦରକାର କି?
ନିଶ୍ଚୟ। ଦୁଦୁରା ମଞ୍ଜି ବହୁତ ବିଷାକ୍ତ, ତେଣୁ ଭୁଲରେ ଆପଣମାନେ ତାକୁ ବ୍ୟବହାର କରିବେନି ବା ତାକୁ ହାତ ଲଗେଇବେନି। ତେଣୁ ଏଇ ଗଛରେ ଯେଉଁ ଉପକାର ଆମେ ପାଉଛେ, ସଦାସର୍ବଦା ଏହାକୁ ଆପଣମାନେ ଲଗାନ୍ତୁ ଆଉ ନିଜର ସୁସ୍ଥ ଶରୀରକୁ ରଖିବା ପାଇଁ ହେଲେ ଏ ଗଛର ପ୍ରଚୁର ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।